ଲୋକଙ୍କ ସୁବିଧା ନିମନ୍ତେ ସରକାର ଗ୍ରାମରୁ ସହରକୁ ଯାତାୟାତ କରିବା ନିମନ୍ତେ ପକ୍କା ସଡ଼କର ନିର୍ମାଣ କରିଥାନ୍ତି। କିନ୍ତୁ ସଡ଼କ ନିର୍ମାଣର କିଛି ଦିନ ପରେ ସଡ଼କ ଶୋଚନୀୟ ଅବସ୍ଥାରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକଠାରେ। ଠିକାଦାର କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ସଡ଼କ ଅଳ୍ପ ଦିନ ମଧ୍ୟରେ ନଷ୍ଟ ହୋଇଯାଇଥିବା ଦୃଶ୍ୟ ଏବେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଘାଇଲା କରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଂସାରୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଟିଆପରା ଛକଠାରୁ କହକାଗୁଡ଼ା ଛକ ପର୍ଯ୍ୟନ୍ତ। ଏ ହେଉଛି ଆରଡ଼ି ବିଭାଗ ତରଫରୁ ନିର୍ମାଣ କରାଯାଇଥିବା ସଡ଼କର ଦୃଶ୍ୟ। ଦେଖନ୍ତୁ, ରାସ୍ତା ନିର୍ମାଣର କିଛି ଦିନ ପରେ ହିଁ ରାସ୍ତା ଫାଟି ପିଚୁ ସବୁ ବାହାରି ପଡ଼ିଲାଣି। ଉକ୍ତ ସଡ଼କଟି 3 ମାସ ପୂର୍ବରୁ ତିଆରି କରାଯାଇଛି, କିନ୍ତୁ ଏ ସଡ଼କର ଅଧିକାଂଶ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଛଳଛଳ ଦେଖାଯାଉଛି। ଏ ବିଷୟରେ ଆରଡ଼ି ବିଭାଗ ଏସ୍ଡିଓଙ୍କ ସହ ଯୋଗାଯୋଗ କରିବାରୁ ସେହି ସଡ଼କ ଭାରୀ ଯାନର ଯାତାୟାତ ହେବାରୁ ସଡ଼କର ଅବସ୍ଥା ଏଭଳି ହୋଇଛି ଏବଂ ଠିକାଦାରଙ୍କୁ କହି ସଡ଼କ ମରାମତି କରିବା ସହ ସଡ଼କର କାମ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏହାର ଅର୍ଥ ଆରଡି ଏସ୍ଡିଓଙ୍କ କହିବା ହେଲା, ରାସ୍ତାରେ କେବଳ ଲୋକେ ଯାଇପାରିବେ, କିନ୍ତୁ ଯାନବାହନରେ ନୁହେଁ। ଆମ ସାମ୍ବାଦିକ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ମୋବାଇଲ ବନ୍ଦ ଦେଖାଦେଇଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସଡ଼କର ପୁନଃ କାର୍ଯ୍ୟ କେବେ ହେବ ଏବଂ କେବେ ସାଧାରଣ ଲୋକଙ୍କ ପାଇଁ ଯାତାୟାତ ଅବସ୍ଥା ସୁଧୁରିବ।
ଜଟିଆପରା ଛକଠୁ ଗୋଡ଼ାକୁଟା ପର୍ଯ୍ୟନ୍ତ ଏବେ ବର୍ତ୍ତମାନ ଯେଉଁ 3 ମାସ ହେଲା ପିଚୁ ପଡ଼ୁଥିଲା, ବର୍ତ୍ତମାନ ଯେଉଁ ରାସ୍ତାରେ ଏବେ ନାକି ମୋଟର ସାଇକେଲ ଯାଇ ହେଉନି କି ଗାଡ଼ି ଘୋଡ଼ା କିଛି ଯାଇପାରୁନାହାନ୍ତି। ଆଜିକାଲି ପିଚୁ ପଡ଼ିକି 3 ମାସ ପରେ ଯଦି ଏମିତି କାମ ହେଲେ, ଆଜି ବର୍ତ୍ତମାନ ନେଇକି ବିଧାୟକକୁ ଆମର ନରସିଂହ ଭତ୍ରାକୁ ବି ଜଣେଇଥିଲି, ତାପରେ ନେଇକି ଗ୍ରିଭାନ୍ସ ଡେରେ ନେଇ କଲେକ୍ଟର ବି କୁହାହେଇଥିଲା। ବର୍ତ୍ତମାନ ସେ ରାସ୍ତାରେ ଆପଣ ଦେଖ ପାଇଁ ଯାଆନ୍ତୁ ନେଇକି ମୋଟର ସାଇକେଲ ନାହିଁ, ସାଇକେଲ ବି ଯିବାର ବର୍ତ୍ତମାନ କଷ୍ଟ ହେଉଛି। ବର୍ତ୍ତମାନ ଆଜ୍ଞା ଆମେ ଦେଖୁଛୁ ନେଇକି ଗୋଟେ ବୋର୍ଡ଼ ମରା ହେଇନି, କେତେ ଟଙ୍କାର କାମ କରିଛନ୍ତି। ବର୍ତ୍ତମାନ ନେଇକି ଆମେ ଯଦି ବୋର୍ଡ଼ ଲେଖିଥାନ୍ତେ ନା, ଅଟୋମେଟିକ୍ ଆମେ ଏତିକି ଟଙ୍କାର କାମ ବୋଲି ଜାଣିଥାନ୍ତୁ। ଯେଉଁ କାମ ହେଇଛି ଆଜ୍ଞା, ଯେତେବେଳେ ପିଚୁ ନେଇକି ପଡ଼ୁଥିଲା ସେତେବେଳେ ଗାଁବାସୀ ବି ଯାଇଥିଲେ, ପିଚୁ ନେଇକି ହାଫ୍ ଇଞ୍ଚ ବି ପଡ଼ୁନଥିଲା। ଜଣେଇଲେ ଯେ ଜଣେଇବାକୁ ନେଇକି ଆମର ଇଚ୍ଛାରେ ପକେଇ ବୋଲି କହିଲେ, ନିଜେ ଯାଇ ବି ଥିଲେ ସେଦିନ। ଆମେ ତ ଯାହା ଆଜ୍ଞା ସରକାର ଜଣେଇ ସାରିଲୁଣି, ବିଡ଼ିଓ ଜଣେଇଲୁଣି, କଲେକ୍ଟର ଜଣେଇଲୁଣି, ଏମ୍ପି ଜଣେଇଲୁଣି, ଏମ୍ପି ଗୋଟେ ବାକି ଅଛନ୍ତି ଆଜ୍ଞା, ଯାହା କରିବେ ତା ଉପରବାଲାଙ୍କ ଭରସା।
ସାର୍, ଆମର ଗାଁରେ ଅସୁବିଧା ମାନେ ଝଟିଆପୁରା ଛକଟୁ ଖୋକାଗୁଡ଼ା ଛକ ଯାଏଁ ପୁରା ନିମ୍ନମାନର କାମ ହେଇଛି। ଏଠି ଅଭିଯୋଗ କଲା ସତ୍ତ୍ୱେ ବି, ଆମେ ଠିକାଦାରକୁ ଅଭିଯୋଗ କଲା ସତ୍ତ୍ୱେ ବି ତାଙ୍କେ ଅଣଦେଖା କରୁଛନ୍ତି। ଆମେ ଏଇ ରାସ୍ତା ବିଷୟରେ କଲେକ୍ଟରକୁ ମଧ୍ୟ ଗ୍ରିଭାନ୍ସରେ ଦେଇଛୁ, ତା ସତ୍ତ୍ୱେ ବି ଆମର ଅଭିଯୋଗକୁ ତାଙ୍କେ ଅଣଦେଖା କରୁଛନ୍ତି। ସାର୍, ଦେଖନ୍ତୁ, ଏଇଠି ତ ନିମ୍ନମାନର କାମ ହେଇଛି। ଏଇଠି ଜେଇର ମଧ୍ୟ ଦେଖା ନାହିଁ। କାମ କଲାବେଳକୁ ଜେଇ ମଧ୍ୟ ନଥାଇକିରି କାମ ଷ୍ଟାର୍ଟ କରିଛନ୍ତି, ନିମ୍ନମାନର କାମ ହେଇଛି। ଆଉ ଏଇଟା 3 ମାସ ହେଲାଣି ସାର୍ କାମଟା। 3 ମାସ ହେଲା ସତ୍ତ୍ୱେ ବି କାମ, ଆପଣ ତ ଦେଖୁଛନ୍ତି, ରାସ୍ତା ପୁରା ଅବରୋଧ ହେଇଗଲାଣି ବୋଲବା କଥା।
କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କାର ଆତ୍ମସାତ ହେଇକି ଅଛି।
ସିଂସାରୀ ସରପଞ୍ଚ, ମୋ ନାଁ ଅଛି ଟୋବା ମାଝୀ। ଦେଖନ୍ତୁ ସାର୍, ଜଟିଆପାଡ଼ା ଛକ ଟୁ କୋକାଗୁଡ଼ା ଛକ ପର୍ଯ୍ୟନ୍ତ ଆର ଡି ଡିପାର୍ଟମେଣ୍ଟ ତରଫରୁ କାମ ହେଇଛି। ବାରମ୍ବାର କହିବା ସତ୍ତ୍ୱେ ବି ଆମ କଥା ଶୁଣିନାହାନ୍ତି। ଭଲସେ କାମ ହେଇନାହିଁ। ଲୋକମାନେ ଯିବା ଆସିବା କରିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି।
ଗ୍ରିଭାନ୍ସ ଦିଆହେଇଥିଲା?
ଗ୍ରିଭାନ୍ସରେ ବି ଦିଆହେଇଥିଲା ସାର୍, ବିଧାନସଭାରେ ବି ଦିଆହେଇଥିଲା। ନାଇଁ, କିଛି କହିନାହାନ୍ତି।
କୋର୍ଟରେ ଶ୍ରୀନିବାସଙ୍କ ରିପୋର୍ଟ, ବହୁଜନ ମିଡିଆ।